ଭାଗବତ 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 ଭାଗବତ।
ବୋଲ ଆନନ୍ଦେ ଏକବାର
ହରି ବୋଲ।
ହରି ହରି ଓମ୍ ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂୟୁतं ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକः ଭୁବି ଭାବୁକः। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଦ ଗୋପଲୀଳା 42ତମ ଅଧ୍ୟାୟ। ଅକ୍ରୁର ନିଜର ମନବାଞ୍ଛା ଜଣାଇ ଭଗବାନଙ୍କୁ ଜଳ ମଧ୍ୟରେ ବୁଡ଼ିଲେ, କିନ୍ତୁ ଭଗବାନଙ୍କ ସ୍ୱରୂପ ଦର୍ଶନ କରି ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଲେ। ସେହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପୁନର୍ବାର ବୁଡ଼ ପକାନ୍ତି। ବୈକୁଣ୍ଠପୁରର ସୁନ୍ଦର ଜାଜୁଲ୍ୟମାନ ସ୍ୱରୂପକୁ ଦର୍ଶନ କରୁଛନ୍ତି। ଆସନ୍ତୁ ସେହି ବାଣୀକୁ ପାରାୟଣ କରି ଶ୍ରବଣ କରିବା। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଏମନ୍ତେ କୃଷ୍ଣ ରୂପ ଜଳେ ଦେଖିଅ କ୍ରୂର ବେନି ଡୋଳେ।
ଏମନ୍ତେ କୃଷ୍ଣ ରୂପ ଜଳେ ଦେଖି ଅକ୍ରୂର ବେନି ଡୋଳେ।
ରୋମାଞ୍ଚ ହୋଇଲା ଶରୀର, ଲୋଚନ ଯୋଗୁ ବହେ ନୀର।
ରୋମାଞ୍ଚ ହୋଇଲା ଶରୀର, ଲୋଚନ ଯୋଗୁ ବହେ ନୀର।
ଆନନ୍ଦେ କଣ୍ଠ ଗଦ ଗଦ, କଣ୍ଠ ଗଦ ଗଦ, ମୁଖେ ସ୍ଫୁରିଲା ଚାରି ବେଦ।
ଆନନ୍ଦେ କଣ୍ଠ ଗଦ ଗଦ, ମୁଖେ ସ୍ଫୁରିଲା ଚାରି ବେଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଏ ଅପୂର୍ବ ରୂପକୁ ଦର୍ଶନ କରି ବିହ୍ୱଳିତ ହୋଇଗଲେ ଅକ୍ରୁରଜୀ ମହାରାଜ। ଗଦଗଦ ଚିତ୍ତ ହୋଇ ଜଳ ମଧ୍ୟରୁ ଉଠି ଭଗବାନଙ୍କ ଚରଣରେ ଯାଇ ଲମ୍ବିଗଲେ। ଉଠିଲା ମୁଣ୍ଡେ କର ଦେଇ, ପାଦେ ପଡ଼ିଲା ବେଗେ ଯାଇ, ସଭୟେ ବୁଜିଲା ନୟନ, ପୁଣି ଚାହଇ ଛନ୍ନ ଛନ୍ନ। ଜଳ ମଧ୍ୟରେ ଯାହାକୁ ଦେଖିଲି, କ'ଣ ଏଇଠି ତାକୁ ହିଁ ଦେଖୁଛି? ଏଇ କ'ଣ ସେଇ ବୈକୁଣ୍ଠ ପୁରାଧୀପ? ଏତେ କ'ଣ ମୋର ଭାଗ୍ୟ ଅଛି, ସାକ୍ଷାତରେ ବୈକୁଣ୍ଠାଧିପତିଙ୍କୁ ଦର୍ଶନ କଲି, ପୁଣି ତାଙ୍କର ସହଚର୍ଯ୍ୟ ପାଉଛି, ସେ ମୋ ନିକଟରେ ବସିଛନ୍ତି। ଆନନ୍ଦ ସାଗରେ ବୁଡ଼ିଲା, କର ଅଞ୍ଜଳି ଶିରେ ଦେଲା, ଭୟେ କମ୍ପଇ ତାର ଦେହି, ସ୍ତୁତି କରଇ କୃଷ୍ଣେ ଚାହିଁ। ବୋଲାନନ୍ଦେ ଗବାର।
ହରି ବୋଲ।
ମନରେ ଆନନ୍ଦ ଅଛି, ଛାତିରେ ଭୟ ବି ଅଛି, କାଳେ ଭୁଲ ହେଇଯିବ କି? ଭଗବାନଙ୍କ ପାଦ ତଳେ ମଥା ଦେଇ ସ୍ତୁତି କରିବାକୁ ଲାଗିଲା। କହଇ ଦାସ ଜଗନ୍ନାଥ, ଗୋବିନ୍ଦ ଚରଣେ ମୋ ମାଥ।
କହଇ ଦାସ ଜଗନ୍ନାଥ, ଗୋବିନ୍ଦ ଚରଣେ ମୋ ମାଥ।
କାଳନ୍ଦୀ ଜଳେ ଦେଇ ଚିତ୍ତ, ସୁଜନେ କୃଷ୍ଣ ପାଦେ ଚିନ୍ତ।
କାଳିନ୍ଦୀ ଜଳେ ଦେଇ ଚିତ୍ତ, ସୁଜନେ କୃଷ୍ଣ ପାଦେ ଚିତ୍ତ।
ଜନ୍ମ ମରଣ ଭୟ ନାଶ, କୃଷ୍ଣ ଚରଣେ ହୁଅ ଦାସ।
ଜନ୍ମ ମରଣ ଭୟ ନାଶ, କୃଷ୍ଣ ଚରଣେ ହୁଅ ଦାସ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇଠାରେ ଅତି ବଡ଼ି କହୁଛନ୍ତି, ଆନନ୍ଦ ମନରେ କୃଷ୍ଣ ଚରଣରେ ନିଜକୁ ଦାସ କରି ଅର୍ପଣ କରିଦିଅ, ଅକ୍ରୁରଙ୍କ ଭାଗ୍ୟ ବି ତମକୁ ମିଳିବ। ଦଶମ ସ୍କନ୍ଦ ଗୋପଲୀଳା 42ତମ ଅଧ୍ୟାୟଟି ବିଶ୍ରାମ ନେବେ। କରପତ୍ର ଯୋଡ଼ିବା। ହରି ଓମ୍ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ବୟାଶିକ୍ୟଂ ଦଶମ ସ୍କନ୍ଧେ ଅକ୍ରୁର ପ୍ରତିଜାନେ 42 ଅଧ୍ୟାୟ। ବୋଲ ଆନନ୍ଦିକବାର ହରି ବୋଲ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବଡ଼ ସୁନ୍ଦର କୃପା ହେଇଛି। 43 ଅଧ୍ୟାୟରେ ପ୍ରବେଶ ହେବ। 43ତମ ଅଧ୍ୟାୟରେ କୃଷ୍ଣଙ୍କୁ ମଣି ସର୍ବେଶ୍ୱର ପ୍ରଣମୀ ଭକ୍ତିରେ ଅକ୍ରୁର 43ରେ ସ୍ତୁତି କରେ ସଗୁଣ ଅଗୁଣ ଭେଦରେ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ହେ, ଅକ୍ରୁର ଯେଉଁ ଦିବ୍ୟ ଅନୁଭବ ପାଇଲେ ସେଥିରେ ସେ ଗଦଗଦ ହେଇଗଲେ। ଭଗବାନଙ୍କ କୃପା ଯାହା ଉପରେ ହେଇଯାଏ, ମୂକଂ କରୋତି ବାଚାଳ। ତେଣୁ ସେ ବାଚାଳ ହେଇଗଲେ, ଗଦଗଦ ଚିତ୍ତ ହେଇଗଲେ। ଭଗବାନଙ୍କୁ ସ୍ତୁତି ଗାଇ, ସ୍ତୁତି ଗାନ କରି, ସ୍ତୁତି ଅର୍ପଣ କରି ନିଜକୁ ଧନ୍ୟ କରିବାକୁ ଲାଗିଲେ। ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ କମାର
ହରି ବୋଲ।
କହନ୍ତି ବ୍ୟାସଙ୍କର ସୁତ, ଶୁଣ ପରୀକ୍ଷ ଭାଗବତ।
କହନ୍ତି ବ୍ୟାସଙ୍କର ସୁତ, ଶୁଣ ପରୀକ୍ଷ ଭାଗବତ।
ଅକ୍ରୁର ଶିରେ କର ଦେଇ ବୋଲଇ କୃଷ୍ଣ କୁଅ ନାଇଁ।
ଅକ୍ରୁର ଶିରେ କର ଦେଇ ବୋଲଇ କୃଷ୍ଣ କୁଅ ନାହିଁ।
ନମସ୍ତେ ଅନାଦି ପୁରୁଷ, ଅଖିଳ ଜ୍ୟୋତି ପର ଆସ, ମାୟାର ହେତୁ ନାରାୟଣ ନିର୍ଗୁଣ ପୁରୁଷ ପୁରାଣ, ଅବ୍ୟକ୍ତ ବ୍ରହ୍ମ ନିରାକାର, ବ୍ରହ୍ମା ତ ନାଭିରୁ ବାହାର।
ଅବ୍ୟକ୍ତ ବ୍ରହ୍ମ ନିରାକାର, ବ୍ରହ୍ମା ତ ନାଭିରୁ ବାହାର।
ତୋହର ତହୁଁ ଏ ଜଗତ, ଲୋକେ ହୁଅନ୍ତି ଆତଜାତ।
ତୋହର ତହୁଁ ଏ ଜଗତ, ଲୋକେ ହୁଅନ୍ତି ଆତଜାତ।
ପୃଥିବୀ ଉଦକ ଅନଳ, ପବନ ଆକାଶ ମଣ୍ଡଳ।
ପୃଥିବୀ ଉଦକ ଅନଳ, ପବନ ଆକାଶ ମଣ୍ଡଳ।
ମହତ ଆଦି ମହାଭୂତେ, ମନ ଇନ୍ଦ୍ରିୟ ଆଦି ଯେତେ।
ମହତ ଆଦି ମହାଭୂତେ, ମନ ଇନ୍ଦ୍ରିୟ ଆଦି ଯେତେ।
ଇନ୍ଦ୍ରିୟ ଅର୍ଥ ସୁରଗଣ, ଯେତେ ଜଗତେ ଭିଆଣ।
ଇନ୍ଦ୍ରିୟ ଅର୍ଥ ସୁରଗଣ, ଯେତେ ଜଗତେ ଭିଆଣ।
ଏମାନେ ତୋହର ଶରୀର, ତୁ ଆଦି ଧର୍ମ ନିରାକାର।
ଏମାନେ ତୋହର ଶରୀର, ତୁ ଆଦି ଧର୍ମ ନିରାକାର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ନିର୍ଗୁଣ ବ୍ରହ୍ମରାଶି, ପଞ୍ଚତତ୍ତ୍ୱକୁ ବିକଶିତ କରି ପଞ୍ଚଭୂତରେ ତୁମେ ଲୀନ କରାଇ ପଞ୍ଚତନ୍ମାତ୍ରା ଦେଇ ସୁନ୍ଦର ଭାବରେ ମନ, ବୁଦ୍ଧି, ଚେତନା ଇତ୍ୟାଦିକୁ ଖଞ୍ଜି ଏ ସଂସାରରେ ଆତଜାତ ଲୀଳା ଲଗେଇଛ। ହେ ଜୀବ ସ୍ରଷ୍ଟା, ହେ ଜୀବର ପ୍ରାଣଦାତା, ହେ ଜୀବର ନିୟନ୍ତ୍ରଣକାରୀ, ତୁମେ ନିର୍ଗୁଣ, ତୁମେ ପୁଣି ସଗୁଣ। ତୁମେ ଅଶେଷ ଗୁଣର ଅଧିକାରୀ, ତୁମେ ପୁଣି ସମସ୍ତ ଗୁଣରୁ ନିର୍ଲିପ୍ତ। ହେ ଆଦିଧର୍ମ, ହେ ନିରାକାର, ତୁମ ଚରଣରେ ବାରମ୍ବାର ବାରମ୍ବାର ପ୍ରଣାମ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ କବାର ହରି।
ହରି ବୋଲ।
ବ୍ରହ୍ମାଣ୍ଡେ ତୋର ହୃଦେ ଥାନ୍ତି, ତୋହର ରୂପ ନ ଜାଣନ୍ତି।
ବ୍ରହ୍ମାଣ୍ଡେ ତୋର ହୃଦେ ଥାନ୍ତି, ତୋହର ରୂପ ନ ଜାଣନ୍ତି।
ତ୍ରିଗୁଣେ ବ୍ରହ୍ମା ଜଡ଼ି ହୋଇ ତୋର ସ୍ୱରୂପ ନ ଜାଣଇ।
ତ୍ରିଗୁଣେ ବ୍ରହ୍ମା ଜଡ଼ି ହୋଇ ତୋର ସ୍ୱରୂପ ନ ଜାଣଇ।
ସନକ ଆଦି ଯୋଗୀ ଜନେ ପୂଜନ୍ତି ତୋହର ଚରଣେ।
ସନକ ଆଦି ଯୋଗୀ ଜନେ ପୂଜନ୍ତି ତୋହର ଚରଣେ।
ମହାପୁରୁଷ ଶୂନ୍ୟ ରୂପ, ଜୀବ ସଞ୍ଚାରେ ତିନି ରୂପ।
ମହାପୁରୁଷ ଶୂନ୍ୟ ରୂପ, ଜୀବ ସଞ୍ଚାରେ ତିନି ରୂପ।
କର୍ମ ଯୋଗୀ ଏ ବେଦ ପଥେ, ତୋତେ ପୁଞ୍ଜନ୍ତି ଯଜ୍ଞ ମତେ।
କର୍ମ ଯୋଗୀ ଏ ବେଦ ପଥେ, ତୋତେ ପୂଜନ୍ତି ଯଜ୍ଞ ମତେ।
ଅଖିଳ କର୍ମ ଦେଇ ତୋତେ ଜ୍ଞାନୀ ସେବନ୍ତି ଯୋଗ ମତେ।
ଅଖିଳ କର୍ମ ଦେଇ ମୋତେ ଜ୍ଞାନୀ ସେବନ୍ତି ଯୋଗ ମତେ।
ନିଶ୍ଚଳ ସମାଧିରେ ମନ ତୋର ଚରଣ କରି ଧ୍ୟାନ।
ନିଶ୍ଚଳ ସମାଧିରେ ମନ ତୋର ଚରଣ କରି ଧ୍ୟାନ।
ହରି ବୋଲ, ହରି ବୋଲ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ଯୋଗୀମାନେ ନିଶ୍ଚଳ ସମାଧିରେ ତୋର ଚରଣ ଧ୍ୟାନ କରି ବସନ୍ତି। କର୍ମ ଯୋଗୀଏ କର୍ମ କରନ୍ତି ବେଦ ମାର୍ଗକୁ ଅନୁସରଣ କରି। ମହାପୁରୁଷମାନେ ତୋର ଶୂନ୍ୟ ରୂପକୁ ଜାଣି ତୋର ଆରାଧନା କରନ୍ତି। ମହାପ୍ରଭୁ, ତୋର ମହିମାକୁ କିଏ ବା କହିବ? ତୁ ଧନ୍ୟ, ତୋର ମହିମା ଧନ୍ୟ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଯେ ବା ପୂଜନ୍ତି ଦୀକ୍ଷା ମତେ, ତୋତେ ଦେଖନ୍ତି ସେ ଜଗତେ।
ଯେ ବା ପୂଜନ୍ତି ଦୀକ୍ଷା ମତେ, ତୋତେ ଦେଖନ୍ତି ସେ ଜଗତେ।
ଯେଉଁମାନେ ବୈଷ୍ଣବ, କେଉଁମାନେ ଶୈବ୍ୟ, କେଉଁମାନେ ଗାଣପତ୍ୟ, ଯେଉଁ ଯେଉଁ ପ୍ରକାରର ପଥର ଦୀକ୍ଷା ନେଇଛନ୍ତି, ଯେଉଁମାନେ ଅନୁସରଣ କରି ତୋତେ ପୂଜା କରନ୍ତି, ତଦନୁସାରେ ତୋର ଦର୍ଶନ କରନ୍ତି। ଅନେକ ରୂପେ ଏକ ରୂପୀ, ତୋତେ ଜାଣିବ କେ ନିରୂପୀ।
ଅନେକ ରୂପେ ଏକ ରୂପୀ, ତୋତେ ଜାଣିବ କେ ନିରୂପୀ।
ଏଇ ଅନେକ ଅଭିନ୍ନ ଭାବ କିନ୍ତୁ ତୋର। ଅନେକ ରୂପରେ ତୁ ସିନା ବାଣ୍ଟି ହେଇଯାଉ, କିନ୍ତୁ ତୋର ଭାବ ହେଉଛି ଗୋଟିଏ, ତୁ ହେଉଛି ଏକ ରୂପ। ଶିବ ପୁରାଣର କତେ, କେ ତୋତେ ଭଜେ ଶିବ ମତେ।
ଶିବ ପୁରାଣ କତେ, କେ ତୋତେ ଭଜେ ଶିବ ମତେ।
ତୁ ନାଥ ସର୍ବଦେବ ମୟେ, ସର୍ବେ ଭଜନ୍ତି ତୋର ପାଏ।
ତୁ ନାଥ ସର୍ବଦେବ ମୟେ, ସର୍ବେ ଭଜନ୍ତି ତୋର ପାଏ।
ନାନା ଦେବଙ୍କୁ ସେ ଭଜନ୍ତି, ଯେ ଭିନ୍ନ ବୁଦ୍ଧି ଆଚରନ୍ତି।
ନାନା ଦେବଙ୍କୁ ସେ ଭଜନ୍ତି, ଯେ ଭିନ୍ନ ବୁଦ୍ଧି ଆଚରନ୍ତି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ଆନନ୍ଦେ ଏକବାର ହରି।
ହରି ବୋଲ।
ଅଭିନ୍ନ ବୁଦ୍ଧିରେ କେହି କେହି ତୋର ଆରାଧନା କରୁଥିଲା ବେଳେ ଅନେକ ଦେବାଦେବୀଙ୍କୁ ସେବା କରିବାକୁ କେହି କେହି ଭଲ ପାଆନ୍ତି। ଏଇ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ଭଜୁଥିବା ବ୍ୟକ୍ତିମାନେ ତୋଠାରେ ଭିନ୍ନ ବୁଦ୍ଧି ଆଚରଣ କରନ୍ତି। ଅନେକ ଯୋଗ କର୍ମେ ଭ୍ରମି ଫୁଟି ହୁଅନ୍ତି ପଥ ଶ୍ରମେ।
ଅନେକ ଯୋଗ କର୍ମେ ଭ୍ରମି ଫୁଟି ହୁଅନ୍ତି ପଥ ଶ୍ରମୀ।
ନଦୀ ପୁରନ୍ତି ବୃଷ୍ଟି କାଳେ, ସମୁଦ୍ରେ ହୁଅନ୍ତି ଏକ ମେଳେ।
ନଦୀ ପୁରନ୍ତି ବୃଷ୍ଟି କାଳେ, ସମୁଦ୍ରେ ହୁଅନ୍ତି ଏକ ମେଳେ।
ସର୍ବଦେବତା ପୂଜା ଯେତେ, ଭଜନ ତୋର ପାଦଗତେ।
ସର୍ବଦେବତା ପୂଜା ଯେତେ, ଭଜନ ତୋର ପାଦ ଗତେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସର୍ବଦେବ ନମସ୍କାର କେଶବ ପ୍ରତିଗଚ୍ଛତି। ଆକାଶାତ ପତିତତ୍ୱୟಂ ଯଥା ଗଚ୍ଛତି ସାଗରାତ। ଆକାଶରୁ ଜଳବିନ୍ଦୁ ମାନେ ପଡ଼ିଲେ ଅନେକ ନଦୀ ହେଲେ, କିନ୍ତୁ ସବୁ ନଦୀ ଯାକ ଯାଇ ସମୁଦ୍ରରେ ମିଶନ୍ତି, କୁହନ୍ତି ଜୀବନ ଧନ୍ୟ ହେଲା। ଠିକ୍ ସେହି ମାର୍ଗରେ ଯିଏ ଯୋଉଠି ଥାଇ ଯେତେ ପ୍ରକାରେ ଦେବାଦେବୀ ଆରାଧନା କଲେ ବି ସବୁ କେଶବଙ୍କୁ ହିଁ ପ୍ରାପ୍ତ ହେଇଥାଏ। ଏକଥା ଯିଏ ନ ବୁଝିଛି, ତାର ଆଉ ପୂଜା କରିବାର କିଛି ମୂଲ୍ୟ ନାହିଁ। ସର୍ବଦେବତା ପୂଜା ଯେତେ, ଭଜନ ତୋର ପାଦଗତେ। ଏଇଟା ବୁଝିଗଲେ ଧର୍ମ ନାଁରେ ଆଉ ହଣା କଟା, ବିଭେଦ, ମରାମରି ହନ୍ତା ନାହିଁ। ତୋର ପ୍ରକୃତି ତହୁଁ ଜାତ ତାମସ ରଜ ଗୁଣ ସତ୍ୱ।
ତୋର ପ୍ରକୃତି ତହୁଁ ଜାତ ତାମସ ରଜ ଗୁଣ ସତ୍ୱ।
ଇନ୍ଦ୍ରିୟ ଗୁଣ ଗଳେ ଛନ୍ଦି, ଜନ୍ତୁ ଏ ମାୟା ଜଡ଼େ ବନ୍ଦୀ।
ଇନ୍ଦ୍ରିୟ ଗୁଣ ଗଳେ ଛନ୍ଦି, ଜନ୍ତୁ ଏ ମାୟା ଜଡ଼େ ବନ୍ଦୀ।
ତୋତେ ପାଇବେ ଅବା କାହିଁ, ତୋହର ଆଦି ଅନ୍ତ ନାହିଁ।
ତୋତେ ପାଇବେ ଅବା କାହିଁ, ତୋହର ଆଦି ଅନ୍ତ ନାହିଁ।
ତୋହର ଆଦି ଅନ୍ତ ନାହିଁ, ତୋହର ଆଦି ଅନ୍ତ ନାହିଁ।
ତୋହର ଆଦି ଅନ୍ତ ନାହିଁ, ତୋହର ଆଦି ଅନ୍ତ ନାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହେ ମହାପ୍ରଭୁ, ତୋତେ କେଉଁ ପ୍ରକାରେ ଅବା ପ୍ରାପ୍ତ ହେଇପାରିବେ? ତୋର ତ ଆଦି ଅନ୍ତ ନାହିଁ। ଯେଉଁମାନେ ବିଭିନ୍ନ ବିଭେଦ ଭିତରେ ଅଛନ୍ତି, ଯିଏ ସମସ୍ତଙ୍କ ଭିତରେ ତତେ ଦର୍ଶନ କରନ୍ତି ନାହିଁ, ସେ ତୋତେ ପାଇପାରନ୍ତି ନାହିଁ। ନମଇ ପ୍ରଭୁ ଜ୍ଞାନ ଆଖି, ସକଳ ବୁଦ୍ଧିଙ୍କର ସାକ୍ଷୀ।
ନମଇ ପ୍ରଭୁ ଜ୍ଞାନ ଆଖି, ସକଳ ବୁଦ୍ଧି କର ସାକ୍ଷୀ।
ହେ ଜ୍ଞାନ ରୂପକ ଚକ୍ଷୁ, ହେ ଜ୍ଞାନ ରୂପକ ଦେବତା, ହେ ଭଗବାନ, ଆପଣଙ୍କ ପାଦ ତଳେ ପ୍ରଣାମ। ମୋ ଭିତରେ ଯେଉଁ ଜ୍ଞାନର ଉଦୟ ମୋତେ ସତପଥରେ ପରିଚାଳିତ କରେ, ତୁମେ ହେଉଛ ସେଇ ଜ୍ଞାନ ଚକ୍ଷୁ। ମହାପ୍ରଭୁ, ସକଳ ବୁଦ୍ଧିଙ୍କର ସାକ୍ଷୀ, ନମଇ ପ୍ରଭୁ ଜ୍ଞାନ ଆଖି।
ସକଳ ବୁଦ୍ଧିଙ୍କର ସାକ୍ଷୀ, ନମଇ ପ୍ରଭୁ ଜ୍ଞାନ ଆଖି।
ଦେବ ମନୁଷ୍ୟ ପଶୁ ଆଦି, ତୋ ମାୟା ବଳେ ସର୍ବେ ବନ୍ଦୀ।
ଦେବ ମନୁଷ୍ୟ ପଶୁ ଆଦି, ତୋ ମାୟା ବଳେ ସର୍ବେ ବନ୍ଦୀ।
ଅନଳ ତୋର ମୁଖ ଜାତ, ଚରଣୁ ଅବନୀ ସମ୍ଭୂତ।
ଅନଳ ତୋର ମୁଖ ଜାତ, ଚରଣୁ ଅବନୀ ସମ୍ଭୂତ।
ଆଦିତ୍ୟ ତୋହର ନୟନ, ନାଭି।
ଗଗନ।
ଆଦିତ୍ୟ ତୋହର ନୟନ, ନାଭିରୁ ପ୍ରକାଶ ଗଗନ।
ଶ୍ରବଣୁ ତୋର ଦଶ ଦିଶ, ତୋର ଦଶ ଦିଶ, ଶିର ତୋହର ସ୍ୱର୍ଗ ଦେଶ।
ଶ୍ରବଣୁ ତୋର ଦଶ ଦିଶ, ଶିର ତୋହର ସ୍ୱର୍ଗ ଦେଶ।
ବୋଲ ନନ୍ଦନନ୍ଦନ ଭଗବାନ କି। ମହାପ୍ରଭୁ, ଏ ଜଗତ ଭିତରେ ଯାହା କିଛି ଆମମାନଙ୍କ ଚକ୍ଷୁକୁ ଦୃଶ୍ୟ ହୁଏ, ସେ ସମସ୍ତ ହେଉଛନ୍ତି ଜଗତନାଥ ଜଗନ୍ନାଥଙ୍କର ନାନାବିଧ ଅବୟବମାନଙ୍କର ପ୍ରତୀକ। ଏ ଅବନୀମଣ୍ଡଳ, ଏ ଗଗନମଣ୍ଡଳ, ଏ ନଭମଣ୍ଡଳ, ଏ ଜଳମଣ୍ଡଳ, ଏ ସ୍ଥଳମଣ୍ଡଳ, ଏ ପାତାଳମଣ୍ଡଳ, ଏ ସବୁକିଛି ଆପଣଙ୍କର ଶରୀର, ଆପଣଙ୍କର କାୟା। ସେଥିପାଇଁ ଆପଣଙ୍କର ନାମ ହେଉଛି ଜଗତନାଥ। ଏ ଜଗତ ହେଉଛି ଆପଣଙ୍କ ସ୍ୱରୂପ, ଆପଣ ହେଉଛନ୍ତି ଏହାର ନାଥ। ଭୁଜ ତୁ ଦଶ ଦିଗପାଳ, ଉଦର ବଡ଼ ବା ଅନଳ।
ଭୁଜ ତ ଦଶ ଦିଗପାଳ, ଉଦର ବଡ଼ ବାନଳ।
ପଞ୍ଚ ପବନ ତୋର ପ୍ରାଣ, ବୃକ୍ଷ ଔଷଧି ଗଣେ ରୋମ।
ପଞ୍ଚ ପବନ ତୋର ପ୍ରାଣ, ବୃକ୍ଷ ଔଷଧି ଗଣେ ରୋମ।
ନନ୍ଦନନ୍ଦନ ଭଗବାନ କି। ଏ ପ୍ରାଣ ରୂପକ ପବନ ହେଉଛି ତୋର, ଏ ବୃକ୍ଷ ସମୂହ ହେଉଛନ୍ତି ତୋର ଶରୀରର ରୋମରାଜି। ଏଭଳି ଭାବରେ ସୁନ୍ଦର ବିରାଟ ପୁରୁଷଙ୍କର ବର୍ଣ୍ଣନା କରୁ କରୁ ଭାଗବତ ଆଜି ପାଇଁ ଏଇଠି ବିଶ୍ରାମ ନେବାକୁ ଆଦେଶ ଦେଉଛନ୍ତି। ଆଗାମୀ ପର୍ଯ୍ୟାୟରେ ଭେଟ ହେବା, ପୁଣି ବାଣୀକୁ ଶ୍ରବଣ କରି ନିଜକୁ ଧନ୍ୟ କରିବା। ସପ୍ରେମ କହିବା, ବୋଲୋ ଆନନ୍ଦେ କବାର
ହରି ବୋଲ।